ବିହାରରେ ଗୁଜରାଟ ଲବିକୁ ବିରୋଧ, ବିଜେପି ବିଜେପି ଭିତରେ ଘମାସାନ। ନିର୍ବାଚନ ରଣାଙ୍ଗନରେ ଗୁଜରାଟ ଲବିକୁ ନେଇ ବିହାର ବିଜେପିରେ କେଁ, ବିଜେପି ବିଜେପି ଭିତରେ ଅନ୍ତଃକନ୍ଦଳ, ଯାହାର ଫାଇଦା ନେବ କି ମହାଗଠବନ୍ଧନ? ବିହାର ବିଜେପିରେ କିଛି ଠିକ୍ ନାହିଁ। ରାଜ୍ୟର ବରିଷ୍ଠ ବିଜେପି ନେତା ଆର୍.କେ. ସିଂଙ୍କ ମନ୍ତବ୍ୟ ପରେ ବିହାର ରାଜନୀତି ହୋଇଛି ସରଗରମ। ଆର୍.କେ. ସିଂ କହିଛନ୍ତି, ବିହାରରେ ବିଜେପି ଭ୍ରଷ୍ଟାଚାର ଓ ଦୁର୍ନୀତି କଥାକୁ ପ୍ରସଙ୍ଗ କରିଛି। ହେଲେ ବିଜେପି ଯାହାକୁ ମୁଖ୍ୟମନ୍ତ୍ରୀ ଚେହେରା କରିଛି, ସେ ହିଁ ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବରିଷ୍ଠ ନେତା ନିତ୍ୟାନନ୍ଦ ରାୟଙ୍କୁ ଏନ୍ଡିଏର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା କରୁଛନ୍ତି। ହେଲେ ନିତ୍ୟାନନ୍ଦ ରାୟଙ୍କ ନାଁରେ ଡକାୟତି ଓ ଅପହରଣ, ଏପରିକି ଭ୍ରଷ୍ଟାଚାର ମାମଲା ରହିଛି, ଯାହା ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଆର୍.କେ. ସିଂ କହିଛନ୍ତି। ତେଣୁ ଅମିତ ଶାହାଙ୍କ ଗୁଜରାଟ ଲବିକୁ ନେଇ ବିଜେପି ଭିତରେ ସହମତି ନାହିଁ ବୋଲି ଏହାର ପ୍ରମାଣ ଜଳ ଜଳ ଦିଶୁଛି। ଅନ୍ୟପଟେ ବିହାରରେ ମୋଦିଙ୍କ ଖାସ୍ ବୋଲି କୁହାଯାଉଥିବା ନନ୍ଦକିଶୋର ଯାଦବଙ୍କ ଟିକେଟ୍ ଏବେ କାଟି ଦେଇଛି ବିଜେପି, ଯାହାକୁ ନେଇ ବିଜେପିର ଗୋଟିଏ ଗୋଷ୍ଠୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସେହିପରି ବିହାର ବିଜେପିର ବଡ଼ ଚେହେରା ଅଶ୍ୱିନୀ ଚୌବେଙ୍କ ପ୍ରତି ଅମିତ ଶାହା ଅନ୍ୟାୟ କରିଛନ୍ତି ବୋଲି ବିଜେପି ଭିତରେ ସ୍ୱର ଉଠିଲାଣି। ଅଶ୍ୱିନୀ ଚୌବେଙ୍କ ପୁଅ ଟିକେଟ୍ ଆଶାୟୀ ଥିବାବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ବିହାରରେ ଏନ୍ଡିଏ ପୁରା ରିମୋଟ କଣ୍ଟ୍ରୋଲ ଏବେ ଅମିତ ଶାହାଙ୍କ ହାତରେ। ତେଣୁ ବିହାର ବିଜେପିରେ ଗୁଜରାଟ ଲବିକୁ ନେଇ ଗୋଟିଏ ଗୋଷ୍ଠୀ ଅସନ୍ତୁଷ୍ଟ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏଭଳି ସ୍ଥିତିର ଫାଇଦା ନେବାକୁ ବସିଛି ମହାଗଠବନ୍ଧନ। ରାହୁଲ ଓ ତେଜସ୍ୱୀ ଯୋଡ଼ି ବିହାର ବିଜେପିରେ ଥିବା ଅନ୍ତଃକନ୍ଦଳର ଫାଇଦା ନେବାକୁ ପ୍ରୟାସ କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଏହାରି ଭିତରେ ମହାମେଣ୍ଟ ପକ୍ଷରୁ ତେଜସ୍ୱୀ ପ୍ରତିଜ୍ଞା ଇସ୍ତାହାର ଘୋଷଣା ହୋଇଛି। ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ନଭେମ୍ବର 6ରେ ହେବାକୁ ଯାଉଛି। ପ୍ରଥମ ଦଫାରେ 121 ସିଟ୍ରେ ହେବ ନିର୍ବାଚନ। ପରେ 11 ତାରିଖରେ ଦ୍ୱିତୀୟ ଫେଜ୍ରେ 122ଟି ସିଟ୍ରେ ନିର୍ବାଚନ ହେବ। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ବିହାର ବିଜେପିରେ ଅନ୍ତଃକନ୍ଦଳ ଏନ୍ଡିଏକୁ ଅଡୁଆରେ ପକାଇଛି ବୋଲି ଚର୍ଚ୍ଚା ହେଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।